ଫିଲ୍ମଟେ ବନାବ ପୁରା।
ଯା ହଉ, ଏଇଟା ହରବର ହେଇ ହେଇ ଆଇଲ ଆର୍ ହରବର ହେଇ ହେଇ ଗଲ।
ଭାଇ, ଆମର ତ ସରିଲା, ଟେନସନ୍ ହେଲା।
ନାଇଁ, ଏଇଟା ତ ଏକ୍ଜାମ ହେଇଥିଲା। ସେଟା ଆମର ଘରକେ ବନେଇବା।
ପ୍ରତୀକ୍ଷା ଘରେ ରହବା। ପ୍ରତୀକ୍ଷା ଘରେ ବି କେନ୍
ହରେ ରାମ ହରେ କୃଷ୍ଣ ଶୁଭୁଛେ କେଁ? ବାକି ପାଖେ ପ୍ରହରୀ ହେଇକିନା ବି ଆମେ ପ୍ରହରୀ ଦେଖି ଯାଇ ନାଇଁ ପାରବା। ତ ବାହାରି ପଡ଼ିଲୁ, ଯେନ୍ ପ୍ରୋଗ୍ରାମ କଥା କହୁଥିଲି, ଚାଲନ୍। ଦେଖୁନ୍, ତାଙ୍କର ସଉକି କେନ୍ତା ଦେଖୁନ୍। ଡିଓ ହେଲା, ଅତର ହେଲା, ତାଙ୍କର ବହୁତ ସଉକି। ଦର୍ଶନ ଲେସି ଯାଉଛନ୍। ବାସୁଛେ କେଁ ପରେ କହିଦଉନ୍ ଟିକେ, ବାସୁଛେ କେଁ?
ତ ଇଟା ନିକେଁ ବାଜି ଯାଇଥିଲାନ 10, ଆଉ ମୁଇଁ ରନ୍ଧାବଢ଼ା ଜଲ୍ଦି ସାରିଦେଲି, ଆଉ ହୋତାଙ୍କର ସାଙ୍ଗେ ଇଟା ବାହାରି ପଡ଼ଲୁ। ଆଉ ଇଟା କେନ୍ ଆଡ଼ୁ ଯାଉଛୁଁ ଦେଖୁନ୍ ତ, ଆମର୍ ଛକେ ଯେନ୍ ଅଛି ରାଧାକୃଷ୍ଣ ମନ୍ଦିର, ସିଆଡ଼ୁ ହେଇକରି ଯାଉଛୁଁ। ପେଟ୍ରୋଲ ଟିକେ ଭର୍ମା, ତାର୍ ପରେ ଶିଶୁ ମନ୍ଦିର ରାସ୍ତା ଧର୍ମା। ଫିଲହାଲ ଚାଲୁନ୍, ରାଧାକୃଷ୍ଣ ମନ୍ଦିର ଆମର କେତେ ସୁନ୍ଦର ଦିଶୁଛେ ବାଟେ ବାଟେ, ହେଟା ତ ଦେଖୁନ୍। ଇଟା ନିକେଁ ପଣା ସଂକ୍ରାନ୍ତି ଦିନ ସଜାସଜି ହେଇଥିଲା, କେତେ ସୁନ୍ଦର ଦିଶୁଛେ। ଅସଲ କଥାଟା ତ କହେବାର୍ ଲାଗି ପାସରି ଏକା ଦେଇଛେଁ। ତ ଆମେ ଇଟା ଯାଉଛୁଁ ସେ ସେଣ୍ଟ୍ରାଲ ସ୍କୁଲ ରାସ୍ତା ଦେଇକରି, ତାପରେ ସିଧା ଗଲୁଁ ଇଟା ପାଟନାଗଡ଼ ରାସ୍ତା ନିକେ। ତ ପାଟନାଗଡ଼ ରାସ୍ତା ନିକେ ହେଇଗଲେ ଆମେ ଯିମା ସ୍ୱରାଜ ହସ୍ପିଟାଲ ପାଖେ ଅଛେ ଇଡେନ୍ ଭ୍ୟାଲି। ଇଡେନ୍ ଭ୍ୟାଲି ହୋଟେଲ ନିକେ ପହଞ୍ଚି ଆଇଲୁ ଫିଲହାଲ। ତ କାହିଁ ଆଇଛୁଁ, କାଣା କାଣା ପ୍ରୋଗ୍ରାମ୍ ଅଛେ, ସେଟା ତ ଆପଣମାନଙ୍କୁ ଟିକେ ଟିକେ ସେନ୍କେ ଗଲେ ଜନା ଏକା ପଡ଼ିଯିବା। ଚାଲନ୍ ଭିତରକେ ଯିମା, ପ୍ରୋଗ୍ରାମ୍ ଆଟେଣ୍ଡ କର୍ମା। ଫିଲହାଲ ଏତ୍କି ଯେନ୍ତୁ ବହୁତ ଲୋକ ଇନୁ ଭେଟାମି ଆପଣମାନଙ୍କୁ। ଆଉ ସବୁ ଆର୍ଟିଷ୍ଟ ମାନେ ଆସିଥିବେ, ଯେନ୍ଟାକି ଆମର୍ କମିଂ ସୁନ୍ ଗୁଟେ ଫିଲ୍ମ ହେବାକେ ଯାଉଛେ। ତ ବହୁତ ଲୋକ ଭେଟ୍ମା, ହେତ୍କି କହିପାରମି।
ତ ଫ୍ରେଣ୍ଡସ୍, ଯେନ୍ କହୁଥିଲି ଆଉ କେନ୍ ପ୍ରୋଗ୍ରାମ୍ ଅଛେ ବୋଲି, ଆଉ ସେଟା ଅଛେ ସ୍ୱରାଜ ହସ୍ପିଟାଲ ପାଖେ ଲାଗିଛେ ପୁରା, ଇଡେନ୍ ଭ୍ୟାଲି ବୋଲିକରି ଗୋଟେ ନୂଆ ହୋଟେଲଟେ ଖୋଲିଛେ, ସେନୁ ଆମର ପ୍ରୋଗ୍ରାମ୍ ଅଛେ। ଆଉ ଗଲେ ବହୁତ ଆର୍ଟିଷ୍ଟମାନଙ୍କୁ ଆପଣମାନଙ୍କୁ ଭେଟାମି, କାହିଁକି ଆର୍ଟିଷ୍ଟମାନଙ୍କ ଗେଟ୍ ଟୁଗେଦର୍ ଅଛେ ଗୋଟେ ଫିଲ୍ମ ପ୍ରଡକ୍ସନ୍ର। କେନ୍ଥିଟା କାଣା ସେଟା ଘରକେ ଘରକେ ବୁଝା। ପ୍ରୋଗ୍ରାମ୍କେ ଗଲେ ନିଶ୍ଚିତ ଭାବେ ସେୟାର କରମି। ଚାଲୁନ୍, ପହଲା ହୋଟେଲଟା ଦେଖଉଛେ କେନ୍ତା ଅଛି, ଆଉ ଗଲେ ଭିତରେ ଭେଟ୍ମା ସମସ୍ତଙ୍କୁ। ତ ବହୁତ ଭଲ୍ ଲାଗ୍ବା ପ୍ରୋଗ୍ରାମ୍ ଆପଣମାନଙ୍କୁ, ନିଶ୍ଚିତ ଭାବେ ଦେଖୁନ୍ ବିନା ସ୍କିପ୍ କରିକିରି। ହଉ ତ ଆଜ୍ଞା, ପହଲା ଧୀରେ ଧୀରେ ଏଇଟା ଚଢ଼ୁଛନ୍। ମସ୍ତ ଲାଗୁଛେ ବାକି। ତ ଆମେ ପହଞ୍ଚି ଆସିଲୁନ ସେ ପ୍ରୋଗ୍ରାମକେ। ତାରପରେ ଯେନ୍ ଜଷ୍ଟ ଯେନ୍ ଯେନ୍ଟା ହେବା ନା, ଭଏସ୍ ଓଭର ଦେଇକରି ଆପଣମାନଙ୍କୁ କହେମି କାଣା ପ୍ରୋଗ୍ରାମ୍, କାଣା କିଛି ନାଇଁ। ଆଉ ମୁଇଁ ଜଷ୍ଟ ଆସିଛେଁ, ଆଉ ସମସ୍ତଙ୍କୁ ଭେଟ୍ ଘାଟ ବି ନାଇଁ ପଡ଼ବାର୍ ଚାଲି। ତ ଆଉ ଗୁଟେ ଛୋଟିଆ ସେଲିବ୍ରିଟିଟେ ଅଛନ୍ ଏନ, ଯେନ୍ଟାକି ଆପଣମାନଙ୍କୁ ଦେଖାମି, ଚିହ୍ନିମି। ଆଉ ତାର ବ୍ଲଗ୍ ବି ଦେଖୁନ୍, ଦେଖିଲେ ଜାଣିପକାବେ ତାହାକେ। ଚାଲୁନ୍, ଫାର୍ଷ୍ଟ ତାହାକେ ଦେଖେଇ ଦଉଛେଁ, ତାରପରେ ଯାଇକି। କାନ୍ଦି ବସିଲ କେଁ, ଛୁଟି ନାଇଁ ମିଲବାର ବୋଲି? ଏଖନ କହୁଥିଲି ନା।
କରିଦେ। କାଁ ହେଲା?
ତୋର୍ ନାଁ କାଣା କହିଦେ? ହେଁ? କହିବୁ ନ ବା। ନିନି। ଖାଲି ନିନି କି ଆଉ କେନ୍ ନା? କେନ୍ କ୍ଲାସ୍ ପଢୁଛୁ? ବୁଆ, କିଛି ନା କହବାର୍ ଗୋ ଧନ ତୁଇ। ବଢ଼ିଆ ତାହେଲେ ପୁରା ଏକଦମ ଫିଟିଂ ହେଲା ତମକେ।
ହଁ, ଫିଟିଂ ଅଛି।
ନା?
ଓହୋ, ଠିକ୍ ଅଛି, ମୁଇଁ କଲ୍ କରିକି ପଚରୁଛେଁ।
ତ ଦେଖୁନ୍, ଆମେ ପଲେଇ ଆସିଲୁ, ଏଟା ସ୍ୱରାଜ ହସ୍ପିଟାଲ ପାଖେ ଅଛେ ଇଡେନ୍ ଭ୍ୟାଲିକେ। ଆଉ ଯେନ୍ ପ୍ରୋଗ୍ରାମ୍ ହେବା, ଆଉ ଆପଣମାନଙ୍କୁ ସାଙ୍ଗେ ଧରିକି ଯିବି ଯେନ୍ କହିଥିଲି। ଆଉ ଦେଖିକରି ହୁଏତ କିଛି ଲୋକ୍ ଜାଣିଥିବେ ନା, ଆଉ କିଛି ଲୋକ୍ ନାଇଁ ଜାଣି, ଫେର୍ ବି ମୁଇଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କହିଦଉଛେ। ତ ଇଏ ହଉଛନ୍ ଆମର ସବ୍ୟସାଚୀ ପାଣିଗ୍ରାହୀ ଭାଇ। ତ କେନ୍ଥି ଲାଗି ଆମକୁ ସେ ଇନୁ ଆସିନି ଡାକିଛନ୍, କାଣା ପ୍ରୋଗ୍ରାମ୍ ଅଛେ, ସେ ତାଙ୍କର ଟୁଣୁ ଟିକେ କହିବେ ଆପଣମାନେ।
ଆମର ଗୋଟେ ଫିଲ୍ମ ଆସୁଛେ ଅଧିକାର ବୋଲିକିରି, ସମ୍ବଲପୁରୀ ଫିଲ୍ମ। ଆଉ ସର୍ଟ ମୁଭି ନି ସେ, ପୁରା ବଡ଼ ମୁଭିଟେ ଆଉ ଷ୍ଟାଣ୍ଡାର୍ଡ଼ ମୁଭିଟେ। ଆଉ ଏଇଟା ଆମେ ଆଜି ଶୁଭ ମୁହୂର୍ତ୍ତ ରଖିଛୁ। ଆଉ ନାନୀକେ ତ ଜାଣିଛନ୍ ସମସ୍ତେ, ଆଉ ନାନୀ ଗୋଟେ ଲେଜେଣ୍ଡ ଆକ୍ଟିଂରେ। ଆଉ ବହୁତ କିଛି ଶିଖବାକେ ପଡ଼ବା ନାନୀ ସାଙ୍ଗେ କାମ କଲେ।
ଆଉ ନାନୀ କହିଛନ୍ ବହୁତ ସାରା ଆମର ଯେନ୍ ଡେବ୍ୟୁ କରବେ, ତାଙ୍କୁ ବହୁତ ହେଲ୍ପ କରବେ ଆକ୍ଟିଂରେ। ତ ଧନ୍ୟବାଦ ନାନୀ, ଆମକୁ ଭରସା କରବାର୍ ଲାଗି। ଆଉ ଆଗକେ ବି ବହୁତ ସାରା ପ୍ରୋଜେକ୍ଟ ଅଛି, ମିଶି କାମ କରବା, ହଁ କି ନାଇଁ?
Sure, sure, sure. କିନ୍ତୁ ସେ ସବୁଥିର୍ ଲାଗି ଆପଣମାନଙ୍କର ହେଲ୍ପ ନିହାତି ଭାବେ ଦରକାର। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ଆହୁରି ଏନ୍ତା ଲାଗି ରହିଥାଉ ଆଉ ମୋର୍ ଭାଇ ଆହୁରି ଉନ୍ନତି କରୁନ୍ ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଫିଲ୍ମ ନେଇକରି ଆସୁନ୍ ଆପଣମାନଙ୍କର ସାମ୍ନାରେ। ସବ୍ୟସାଚୀ ଭାଇ ବାକି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍। ଦେଖୁନ୍, ଡେକୋରେସନ୍ ବି କେନ୍ତା ସୁନ୍ଦର ହେଇଛେ। ସମସ୍ତଙ୍କର ଲାଗି ଗୋଟେ ସାର୍ଟ ବି ଗିଫ୍ଟ କରିଛନ୍, ଯେନ୍ଥିରେ ଲେଖା ହେଇଛେ ଅଧିକାର ଆଉ ତାଙ୍କର ଆନନ୍ଦିନୀ ଫିଲ୍ମସ୍ ବୋଲିକରି ବୋଧେ ମାଉସୀଙ୍କର ନାଁ ନା? ହଁ, ତ ମାଉସୀଙ୍କର ନାଁ ବି ଆନନ୍ଦିନୀ ଫିଲ୍ମସ୍।
ଆଚ୍ଛା, ଘରଟା କେନ?
ଆଉ ପଛଆଡ଼େ ନା ଦେଖୁନ୍, ଆମର ଫିଲ୍ମର ନାଁ ବି ଲେଖା ହେଇଛେ। ତ ଏଥିରେ ବି ଅଧିକାର ଲେଖା ହେଇଛେ।
ନୂଆପଡ଼ା ହଉଛି
ତ ସମସ୍ତଙ୍କ ଲାଗି ଗୋଟେ ଗୋଟେ ସେ ଟି ସାର୍ଟ ଗିଫ୍ଟ କରିଛନ୍।
ବାକି ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ।
ହଁ।
ବାକି ମୁଇଁ ବଲାଙ୍ଗୀର।
ବହୁତ ସୁନ୍ଦର ପ୍ରୟାସଟେ କରିଛନ୍ ଆମର୍ ସବ୍ୟସାଚୀ ଭାଇ। ଆଉ ଯେନ୍ଟାକି ଦେଖୁନ୍, ଆମର୍ ଫିଲ୍ମ ସୁଟ୍ ହେବାର୍କେ ଅଛେ ତାଲି ଆହୁରି ବାକି। ତ ସୁଟ୍ ହେବାର୍ ଆଗନୁ ଆମେ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ଚିହ୍ନମୁ ଆଉ ହେଥିର୍ଲାଗି ବୋଲିକିରି ନିକେଁ ଆଉ ଜାନ୍ଲେ ଚିହ୍ନଲେ ମାନେ ଗୋଟେ ଆମେ ସମସ୍ତଙ୍କର ଆଟାଚମେଣ୍ଟ ଗୋଟେ ଥିବା, ସମସ୍ତେ ସମସ୍ତଙ୍କୁ ବଢ଼ିଆ କରି କୋଅପରେଟ୍ କରିପାରମୁ, ମିଶି ପାରମୁ ବୋଲିକିରି ଇ ପ୍ରୟାସଟା ସେ କରିଥିଲେ। ତ ଇହାଚିନି ଆମେ ସମସ୍ତେ ଏଟା ଇଡେନ୍ ଫିଲ୍ମ ପହଞ୍ଚି ଗଲୁନ। ଆଉ ଦେଖୁନ୍, ସବ୍ୟସାଚୀ ଭାଇ ସାଙ୍ଗେ ମୁଇଁ ଟିକେ ହେଟା ଫଟୋ ହେମି ବୋଇଲିକି ହୋତେ ଆଜ୍ଞା ହେଟା ଫଟୋ ଘିଚୁଥିଲେ। ତ ଫଟୋ ଭିଡ଼ିଓ ତ ପୁରା ଏନ୍ତା ଲାଗି ରହିଥିବା। ଆଉ ଏଇଟା ଦେଖୁନ୍ ତ ଟିକେଶ୍ୱର ଭାଇ, ଟିକେଶ୍ୱର ସାହୁ ଭାଇକୁ ସମସ୍ତେ ଜାଣିଥିବେ। ବହୁତ ଢେର ସାରା ସେ ବି ଫେସବୁକ୍ରେ ବି ପୋଷ୍ଟ କରସନ୍, ବ୍ଲଗ୍ ମାନେ ବି ଛାଡ଼ସନ୍। ସାଙ୍ଗେ କିଏ ଅଛେ ଦେଖୁନ୍ ତ, ଆମର ଛୋଟିଆ କୁନି ଷ୍ଟାର, ଯେ କି ବହୁତ ସେଲିବ୍ରିଟିଆନ୍ ନିନି ବ୍ଲଗ୍ ନାଁରେ ରିଧିମା ବେଦବାଗ, ସିଏ ବି ଆସିଥିଲେ। ତ କମିଂ ସୁନ୍ ଯେନ୍ ଆମର ଫିଲ୍ମ ହେବାର୍କେ ଯାଉଛେ ଅଧିକାର, ତ ସେଥିରେ ସିଏ ବି ଅଛି ଆମର ରିଧିମା। ତ ସମସ୍ତେ ଆର୍ଟିଷ୍ଟ ମାନେ ଏନୁ ଗୋଟେ ଗେଟ୍ ଟୁଗେଦର୍। ହଁ, ଦେଖୁନ୍, ସମସ୍ତେ ଏକା ଏକା ବ୍ଲାକ୍ ବ୍ଲାକ୍ କଲର୍ର ଆଉ ପଛଆଡ଼େ ଅଧିକାର ଲେଖା ହେଇଛେ ନା। କିନ୍ତୁ ଏଇଟା କହିଦେଉଛେଁ, ସବ୍ୟସାଚୀ ଭାଇ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ କରିଛନ୍। ହୋତେ ଆଜ୍ଞା ବି ପିନ୍ଧିଛନ୍ ଗେଞ୍ଜିଟେ, ଟି ସାର୍ଟଟେ। ମୋର୍ ଲାଗି ବି ଆସିଥିଲା, ବାକି ମୁଇଁ ନାଇଁ ପିନ୍ଧିନ ହେଲା। ସମସ୍ତଙ୍କ ଲାଗି ଟି ସାର୍ଟ ଗୋଟେ ଗୋଟେ, ତାର୍ ସାଙ୍ଗେ ଯେନ୍ତି ଲେଖା ହେଇଥିଲା ଆନନ୍ଦିନୀ ଫିଲ୍ମ ଆଉ ଆମର୍ ଅଧିକାର ଫିଲ୍ମର ନାଁ ବି ଲେଖା ହେଇଥିଲା ଆଉ ତାଙ୍କର ନାଁ ଯେନ୍ଟା ଆନନ୍ଦିନୀ ଫିଲ୍ମ ମାଉସୀଙ୍କର ନାଁ ହେଇଛେ, ତ ସେଟା ବି ଲେଖା ହେଇଥିଲା। ତ ଗିଫ୍ଟ କରିଥିଲେ ସେ ଭାଇ ଆମକୁ ଗୋଟେ ଗୋଟେ ଟି ସାର୍ଟ ଆଉ ତାର୍ ସାଙ୍ଗେ ଡଟ୍ ପେନ୍ଟେ, ଡଟ୍ ପେନ୍ଟରେ ବି ଲେଖା ହେଇଥିଲା ଆନନ୍ଦିନୀ ଫିଲ୍ମସ୍। ତାର୍ ସାଙ୍ଗେ ଗୋଟେ ଦେଇଥିଲେ ଚାବି ରିଙ୍ଗଟେ, ଚାବି ରିଙ୍ଗରେ ବି ଆନନ୍ଦିନୀ ଫିଲ୍ମସ୍ ଲେଖା ହେଇଥିଲା। ତ ଫିଲହାଲ ମୁଇଁ ଇହାଦିନ କଥାବାର୍ତ୍ତା ହେଇ ହେଇ ଦେଖୁନ୍, ଏଇଟା ଆମର ଯେନ୍ତା ଏଣ୍ଟ୍ରି କରିବେ ନିକେ ଏଟା କନଫରେନ୍ସ ହଲ୍ ଅଛି, କନଫରେନ୍ସ ହଲ୍ ଅଛି, ତାରପରେ ଆମର ରିସେପସନ୍ ହଲ୍ଟା ଅଛି। ଆଉ ଏଇଟା ମୁଇଁ ଟିକେ ବାହାରକେ ପଲେଇ ଆସିଥିଲି। ଯେନ୍ ତୁଡ଼େ ଗରମ ହଉଥିଲା ଯେ ତ ନାଇଁ କହୁନ। କିନ୍ତୁ ହୋତେ ଆଜ୍ଞା ବୋଇଲେ ଭିତରେ ଯେନ୍ଟା ଅଛୁ, ଚାଲ ଭିଡ଼ିଓ ଟିକେ ସୁଟ୍ କର୍ମା, ବାହାରକେ ଯିମା। କିନ୍ତୁ ଗରମରେ ଇଏ ବୁଆଗୋ। ବାହାରର ଭ୍ୟୁ ମାନେ କିନ୍ତୁ ବହୁତ ସୁନ୍ଦର ହେଇଥିଲା, ଯେନ୍ଟାକି ହେରା ରୋଡ଼ ଭ୍ୟୁ ମାନେ ଆଉ ପାଟନାଗଡ଼ ରୋଡ଼ଟା ଭଲ୍ ବି ଲାଗ୍ସି। ଆଉ ଇନୁ ଦେଖୁନ୍, ଗଛ ପତର ଥିଲା। ହୋତେ ଆଜ୍ଞା କାଁ ବୋଲୁଛନ୍, ଏଇଟା ପ୍ଲାଷ୍ଟିକ୍ର ଗଛ କେଁ ହୋ ବୋଇଲି। ନାଇଁ ହୋ, ସୁନ୍ଦର ସୁନ୍ଦର ପୁରା ଏକଦମ ଫ୍ରେଶ୍ ଫ୍ରେଶ୍ ଗଛ ମାନେ, ଯେନ୍ଟାକି ଆହୁରି ମାନେ ସୌନ୍ଦର୍ଯ୍ୟକେ ବଢ଼େଇ ଦଉଛେ। ଆଉ ସେ ସାଙ୍ଗେ ଦେଖୁନ୍, ସାମ୍ନାରେ ପାହାଡ଼ ପର୍ବତ ଘେରା ନାଇଁ। ଆଉ ଇଟା ଯେନ୍ ଲାଗିକିରି ଅଛି, ଇଟା ହଉଛେ ସ୍ୱରାଜ ହସ୍ପିଟାଲ। ତ ସ୍ୱରାଜ ହସ୍ପିଟାଲକେ ପୁରା ଲାଗିକିରି ଅଛି। ହୋଟେଲର ବ୍ୟବସ୍ଥା ବି ବହୁତ ସୁନ୍ଦର ହେଇଛେ। ଆଉ ଧନ୍ୟବାଦ ଆମର ସବ୍ୟସାଚୀ ଭାଇକେ, ସେ ବି ବହୁତ ସୁନ୍ଦର ବ୍ୟବସ୍ଥା କରିଥିଲେ।
ଭିଡ଼ିଓ ଟିକେ ବନାମି ବୋଲିକିରି ଆସିକିରି ଖରାନ ଚଲି ଏନ୍ତା ଲାଗୁଛେ ଫେର୍ ହେ ଭିତରକେ ପଶି ଯାବେ। ବାକି ଇଏ ବୋଇଲେ ଚାଲ, ଏତ୍କି ବେଲେ କେତେ ବସିଥିମା, ଆରମ୍ଭ ନାଇଁ ହେବାର୍ ତାଲି ପ୍ରୋଗ୍ରାମ। ତ ସବ୍ୟସାଚୀ ଭାଇଙ୍କର ମା ଘରେ କିଏ କିଏ ଆସୁଛନ୍, ତ ସେମାନେ ଆସି ସାରିଲା ପରେ ପ୍ରୋଗ୍ରାମ ଆରମ୍ଭ ହେବା। ଆଉ ଆମର ତ ପୁରା ଟାଇମିଂ ସେ ଦେଇଥିଲେ ଗ୍ରୁପରେ ବହୁତ ଦିନ ଆଗରୁ, 10ରୁ 5 ହେବା ବୋଲିକିରି। ଆଉ ବହୁତ ଭଲ ଲାଗ୍ବା ପ୍ରୋଗ୍ରାମ ଯାହା ବି ହଉ। ବହୁତ ସୁନ୍ଦର ପ୍ରୟାସଟେ କରିଛନ୍ ଭାଇ ଯେ ମାନେ ସୁଟିଂ ଆରମ୍ଭ ହେବାର ଆଗରୁ ସବୁ ଆର୍ଟିଷ୍ଟ ମାନେ ସମସ୍ତଙ୍କର ସାଙ୍ଗେ ମିଶିଗଲେ କେନ୍ସିଟା ପ୍ରୋବ୍ଲେମ୍ ନାଇଁ ହୁଏ। ଭଲ୍ ବି ଗେଟ୍ ଟୁଗେଦରଟେ ହେଥିରେ ବୋଲି ରଖିଛନ୍। ଆଉ ସେଇ ପ୍ରୋଗ୍ରାମ ଆଉ ପ୍ରୋଗ୍ରାମ ତ ଆରମ୍ଭ ନାଇଁ ହେବା ତାଲି, ଆପଣମାନେ ଭିଡ଼ିଓ ବିନା ସ୍କିପ୍ କରିକି ଦେଖୁନ୍, ବହୁତ ଭଲ ଲାଗ୍ବା। ଦେଖୁନ୍ ତାଙ୍କ ସ୍ମାଇଲ୍, ୱାହ, ଆଜି ବଢ଼ିଆ ସ୍ମାଇଲ୍ ହେଇଗଲା।
କାଲି କାଣା ଖରାପ ଥିଲା ସେ?
ନା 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 ବନ୍ଧୁ, ନା। ସବ୍ୟସାଚୀ ଭାଇନା ଦେଖୁନ୍, ସମସ୍ତଙ୍କ ଲାଗି ପୁରା ଗିଫ୍ଟ ରଖିଛନ୍, ଟି ସାର୍ଟ ମାନେ, ଆଉ ସମସ୍ତେ ଏକା ଏକା ଦିଶୁଛନ୍ ନା।
ସମସ୍ତଙ୍କ ଲାଗି। ମୁଇଁ ନାଇଁ ପିନ୍ଧବାର୍ ତାଲି, ଆମର ଛୋଟ ନିନି ବି ପିନ୍ଧିଛେ। ନା ନିନି, ତୋର ଗେଞ୍ଜିରେ ମସ୍ତ ଦିଶୁଛେ ଲୋ। ଆଜି ଆମେ ଫେର୍ ନିନିକେ ନେଇକି ଯିମୁ, ସେ ବ୍ଲଗ ଫେର୍ ନାଇଁ ବନେ, ତାର ବାପା ଫେର୍ କାଣା କହେସନ୍ ଯେ କେ ଜାନେ, ହେଟା ଗୋଟେ ଚିନ୍ତାର ବିଷୟ। ଆମର ଚକୋଲେଟ୍ ଖାଉ ନିନି ଏଇଟା। ନିନି, କେନ୍ଟା ଦେବୁ ମତେ ବାଛିକରି ଗୋଟେ ଦେ ତ ବେଟା। ହେଟା ଦେବୁ କେଁ? ଏ ମାଗୋ, କାଁ ସୁନ୍ଦର ଦିଶୁଛେ ରେ ବୁଆ।
ସବ୍ୟ ଭାଇ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ। ସବୁ ଆର୍ଟିଷ୍ଟମାନଙ୍କୁ ଡାକବାର୍ ସାଙ୍ଗେ ସାଙ୍ଗେ ଆହୁରି ବହୁତ ଜାନାମାନା, ହଁ, ମାନେ ଫେମସ୍ ଲୋକଙ୍କୁ ଡାକିଥିଲେ, ଯେନ୍ଟାକି ଆପଣମାନେ ଦେଖିବେ। ଆଉ ଏତ୍କି ବେଲେ ତକ୍ ଆମେ ୱେଟ୍ କରିକି ବସିଥିଲୁ। ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ବି ସମସ୍ତଙ୍କୁ ଡାକିଥିଲେ ଆମର ସବ୍ୟ ଭାଇ। ତ ସେତେବେଳକେ ହେଟା ମାଉସୀ ହେଟା ଠିକ୍ ଆସିଲେ, ଆଉ ମାଉସୀ ଆସିଲେ ତାପରେ ହେବା ଆମର୍ ପୂଜା, ଗଣପତି ପୂଜନ ଟିକେ କର୍ମା। ସବ୍ୟସାଚୀ ଭାଇ ଦେଖୁନ୍, ଏଇଟା ଧରିଛନ୍ ତାଙ୍କର ଭଞ୍ଜାକେ, ଆଉ ସମସ୍ତଙ୍କୁ ନାନୀ, ଜୋଇଁ, ଭଞ୍ଜା, ଭାଞ୍ଜି ସମସ୍ତେ ଆଇଥିଲେ। ଆଉ ଏଇଟା ନିକେ ଷ୍ଟେଜ୍କେ ଏଇଟା ଗଲେ ମାଉସୀ। ଆଉ ଯେନ୍ସି କାମ ବି କରସୁଁ, ଆମର ତ ହିନ୍ଦୁ ପରମ୍ପରା ଅଛି, ଆମେ ଗଣପତି ପୂଜନ ପହେଲା କରସୁଁ। ତ ଗଣପତିଙ୍କ ପୂଜା ଟିକେ କରିକିରି ମାଉସୀଟା ଦୀପ ପ୍ରଜ୍ୱଳନ କଲେ। ବହୁତ ସୁନ୍ଦର ହିସାବରେ ପୂଜା ହେଲା। ଭଗବାନ କରୁନ୍ ଆଉ ଯେନ୍ କାମ ଧରିଛନ୍, ଯେନ୍ ଲାଇନ୍କେ, ଯେନ୍ ଏମ୍ଟା ତାଙ୍କର୍ ଫୁଲଫିଲ୍ ହଉ, ଆହୁରି ବହୁତ ସକ୍ସେସ୍ ପାଉନ୍ ଆମର୍ ସବ୍ୟ ଭାଇ, ଉନ୍ନତିର ଚରମ ସୀମା ଛୁଅନ୍। ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ବି ଥାଉ ସବୁବେଲେ, ଆଉ ଛୁଆମାନଙ୍କର ସମସ୍ତଙ୍କର କୋଅପରେଟ୍, ଆମର ଯାହା ଟିମ୍ ଅଛୁ ନା, ସମସ୍ତଙ୍କର କୋଅପରେଟ୍ ସବୁବେଲେ ରହୁ ସବ୍ୟ ଭାଇଙ୍କର ଉପରେ। ତ ମାଉସୀ ଏଇଟା ପୂଜା କରୁଥିଲେ, ଆଉ ଫିଲହାଲ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଥିଲାଗି ହଉଛେ ନା, ଯେତେବେଳେ ପୂଜା ଚାଲିଥିଲା, ତ ଆମର ଭଜନଟେ ଏନ୍ତିକିରି ଆମର ଗଣପତିଙ୍କର ଯେନ୍ତା ସ୍ତୋତ୍ର ସେଟା ଚାଲିଥିଲା। ତ ହେଥିଲାଗି ବୋଲି ମୁଇଁ ନିକେ କାଁ କଲି, ଭଏସ୍ ଟିକେ ଟିକେ ଦେଇଦେସି କହିଲି। ଆଉ ସମସ୍ତେ ଆମର ଆର୍ଟିଷ୍ଟ ମାନେ ଆସିଥିଲେ, ତ ବହୁତ ଖୁସି ଲାଗଲା। ଯାହା ହଉ ୟୁଥ୍ ଘନେ ନେଇକେ ସମସ୍ତେ ଆମେ ଭେଟ ଘାଟ ବି କଲୁ। ମାଉସୀ ଦେଖୁନ୍ ପୂଜା ସାରିଲେ, ଆଉ ଏଟା ଆମକୁ ସମସ୍ତଙ୍କୁ ବି ଚାଉଳ ଟିକେ ଟିକେ ଝିଣ୍ଟି ଦେଲେ। ଯାହା ହଉ ଭଗବାନ, ବହୁତ ଭଲ ଲାଗଲା କହ ତ। ମେନଲି ବହୁତ ଖୁସି ଲାଗଲା ଯେ ମାନେ ସବ୍ୟ ଭାଇ ଦେଖୁନ୍ କାହିଁ ପୁନେରେ ରହୁଥିଲେ, କିନ୍ତୁ ପୁନେରେ ରହିକିରି ଆମେ ଇନୁ ଥାଇକିରି ହେଡ଼େଟେ ପ୍ରୋଗ୍ରାମ୍ ଆରେଞ୍ଜ କରି ନାଇଁ ପାରୁନ୍, କିନ୍ତୁ ସେ ସୁନ୍ଦର ବ୍ୟବସ୍ଥାଟେ କରିଥିଲେ। ସମସ୍ତଙ୍କର ଲାଗି ଟି ସାର୍ଟ, ଟି ସାର୍ଟ ସାଙ୍ଗେ ଚାବି ରିଙ୍ଗ, ଚାବି ରିଙ୍ଗ ସାଙ୍ଗେ ତାର୍ ପରେ ଡଟ୍ ପେନ୍, ସବୁଥି ଆନନ୍ଦିନୀ ଫିଲ୍ମସ୍ ଲେଖା ହେଇଥିଲା, ଆଉ ଫିଲ୍ମର ନାଁ ଅଧିକା ଲେଖା ହେଇଥିଲା, ଗିଫ୍ଟ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ ସବ୍ୟ ଭାଇ। ପୂଜା ସରିଗଲା କି ମହାପ୍ରଭୁଙ୍କର ସିନ୍ଦୁର ଟିକେ ଟିକେ ସମସ୍ତଙ୍କୁ ଏଟା ସବ୍ୟ ଭାଇ ଲଗେଇ ଲଗେଇ ଦଉଥିଲେ। ତ ଆମେମାନେ ବି ମହାପ୍ରଭୁଙ୍କର ସିନ୍ଦୁର ଟିକେ ଟିକେ ଲଗାଲୁ। ଆଉ ନେଇକେ ତାରପରେ ଆମର ଯାହା ଡିସ୍କସନ୍ ଥିଲା, ଆଉ ଏଇଟା ଦେଖୁନ୍, ପହେଲା ଏଇଟା ପଳେଇ ଆସିଲେ ଷ୍ଟେଜ୍କେ ଆମର ଇପ୍ସିତା, ଯେ କି ଫାର୍ଷ୍ଟ ଟାଇମ୍ ଲାଗି ଅଧିକାର ଫିଲ୍ମରେ କରବାର୍ ଲାଗି ଯାଉଛନ୍। ତ ଆପଣମାନଙ୍କର ସପୋର୍ଟ ସବୁବେଲେ ତାଙ୍କର ଉପରେ ଭଲ ପାଇବାର ରହିଥାଉ। ଇପ୍ସିତା ବନିକେ ଭେଟିକିରି ମୋତେ ବି ବହୁତ ଖୁସି ଲାଗଲା, ବହୁତ ମିକ୍ସିଂ ନେଚର ଝିଅଟେ।
ମୋର୍ ଭାଇକେ ଆହୁରି ଉନ୍ନତି ଆଗରେ ନେଇଯାଉନ୍। ଆଉ ଉପସ୍ଥିତ ମୋର୍ ଗୁରୁଜନ ବୃନ୍ଦ, ମୋର୍ ବଡ଼ ଯିଏ ଅଛନ୍ ତାଙ୍କୁ ମୁଣ୍ଡିଆ ମାରୁଛେ। ଆଉ ଇନୁ ଯାହା ବି ଭାଇ ବହେନ ଅଛନ୍ ସମସ୍ତଙ୍କୁ ଢେର ସାରା ପ୍ୟାର। ଆମର ସବ୍ୟସାଚୀ ଭାଇ ବହୁତ ସୁନ୍ଦର ପ୍ରୟାସଟେ କରିଛନ୍। ଆଉ ଆନନ୍ଦିନୀ ଫିଲ୍ମସ୍ ବେଲେ ଜାଣିପାରବେ, ଯେନ୍ଟାକି ମାଉସୀଙ୍କର ନାଁରେ ମୁଇଁ ଦେଖୁନ୍, ସେଟା ଜାଣି ପକାଲେ ଯେ ମାଉସୀଙ୍କର ନାଁରେ ହିଁ ହେଇଥିବା। ତ ବହୁତ ଖୁସି ଲାଗଲା, ମାଙ୍କର ନାଁ ଆହୁରି ଆଗକେ ନିଅ ଭାଇ, କଂଗ୍ରାଚୁଲେସନ୍ସ। ଆଉ ସମସ୍ତେ ଇନୁ ଯେତେ ଅଛନ୍ ହେନ୍ତା ନାଇଁ ସେ ଯେ ଯେନ୍ ମାନେ ଭାଇ ଗୋଟେ ସମସ୍ତଙ୍କୁ ସମାନ ଦିଶବେ, ଯେନ୍ଟାକି ଦେଖୁନ୍ ଟି ସାର୍ଟ ଗୋଟେ ଗୋଟେ ଗିଫ୍ଟ ଅଛନ୍, ଯେନ୍ ସମସ୍ତେ ସମାନ ଦିଶୁଛନ୍। ଇ ଜିନିଷଟା, ଇ ଯେନ୍ କଥାଟା ସବୁବେଳେ ରହୁ, ସମସ୍ତଙ୍କର ହେଲ୍ପ ସବୁବେଳେ ଯେତେବେଳେ ଯେନ୍ ମୋମେଣ୍ଟରେ ଚାହିଁବ ସମସ୍ତେ କରିବେ। ମୁଇଁ ତ ମୋର୍ ତରଫରୁ କହୁଛେଁ, ଯେନ୍ ମୋମେଣ୍ଟରେ କହିବ ଆମେ ସମସ୍ତେ ରେଡ଼ି ଅଛୁ, ବେସ୍ ତୁମେ ଆଗକେ ପ୍ରୋସିଡ୍ କର। ତ ବହୁତ ଭଲ ଲାଗ୍ବା। ଆନନ୍ଦିନୀ ଫିଲ୍ମ ଇନୁ ଆମେ ଯାହା ବି ଅଛୁ ସମସ୍ତେ ପ୍ରାୟ ଆକ୍ଟର ଅଛୁ। ଆଉ ହେନ୍ତା ନାଇଁ ସେ ଯେ ବାହାରିଆ କିଏ ଆସିଛନ୍ ଯେ ଫିଲ୍ମ ବାବଦରେ କି ଆନନ୍ଦିନୀ ଫିଲ୍ମ ବାବଦରେ କି ଅଧିକାର ଫିଲ୍ମ ବାବଦରେ ମୁଇଁ କିଛି କହେମି, ହେନ୍ତା ନୁହେଁ ସେ।
ସମସ୍ତେ ଗ୍ରୁପରେ ଅଛୁ, ଜଡ଼ିତ, ଜାଣିଛୁ କିଛି ନା କିଛି। ଆଉ ଯେନ୍ଟା ଆମର ଅଧିକାର ଫିଲ୍ମ ହେବାକେ ଯାଉଛେ, ବହୁତ ସୁନ୍ଦର ଫିଲ୍ମଟେ ହେବା। ଆଉ ଆମେ ହେନ୍ତା ନୁହେଁ ଯେ ଭାଇ ଗୋଟେ କରୁଛନ୍, ତାଙ୍କର ଯେନ୍ ପ୍ରୟାସ କି ଆମେ ଆହୁରି କେତେ କରି ବହୁତ ବଢ଼ିଆ ସେ ମାନେ ପ୍ରଥମ ଆମେ କରିପାରମା ଆଉ ଆଗକେ ନେଇ ପାରମା, ସେ ଜିନିଷ ଆମେ ସବୁବେଳେ ଚେଷ୍ଟା କର୍ମା। ଆଉ ଭଲସେ ତାମାନେ ସୁଟିଂଟା ହଉ, ଭଲ କରି ଆହୁରି ଆଗକେ ଯାଉ ବୋଲିକରି। ତ ବହୁତ ଭଲ ଲାଗଲା। ତ ଇଟା କହେମି, ଯେନ୍ତା କି ମୁଇଁ ବି ଗୁଟେ ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓ ବ୍ଲଗ୍ ମାନେ ବନାସି। ଆଉ ଭାଇମାନେ ଯେନ୍ମାନେ ଦେଖିଛନ୍ ମୋର୍ ଭିଡ଼ିଓ ମାନେ ଦେଖିଥିବେ, ମୋର୍ ବି ଗୋଟେ ପ୍ରଡକ୍ସନ୍ ଅଛି, ଯେନ୍ଟା କି ଡେଲି ବ୍ଲଗ୍ ଦେସି, ବଲାଙ୍ଗୀର ଲୋକେ ଦେଖିବେ। ହଁ, ନାଇଁ, ହାଉସ୍ ୱାଇଫ୍ ହେ, ମୋର୍ କିଛି ଏନ୍ତା କ୍ୱାଲିଟି ନାଇଁ ନା। ଆଉ SR film production search କରିବେ ବେଲେ ମୋର୍ ଗୋଟେ ଛୋଟ ଛୋଟ ଫିଲ୍ମ ଦେସି। ତ ହେନ୍ତା ମୁଇଁ ଇଟା କହୁଛେଁ ଯେ ଆମେ ସମସ୍ତେ ଏନ୍ତା ଗୁଟେ ଫ୍ୟାମିଲି, ମୁଇଁ କହୁଛେ ଗୋଟେ ଫ୍ୟାମିଲି ହଉ କି ଫେସବୁକ୍ ଫ୍ୟାମିଲି ହଉ ଯେନ୍ତା, ତ ଇଟା ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ରହମା। ତ ସବୁଦିନ ଆଜି ଗୋଟେ ଫିଲ୍ମ ଆମର ଯେନ୍ଟା କି ଅଧିକାର ବି ସରିଯିବା, ଇଟା ନାଇଁ ଭାବୁନ୍। ଆଉ ମୁଇଁ ସବ୍ୟ ଭାଇ ସାଙ୍ଗେ କଥା ହଉଥିଲି, ଯେନ୍ଟା କି ଆହୁରି ଆଗକେ ବହୁତ ଢେର ସାରା ଫିଲ୍ମ ଆସୁଛେ। ଆମେ ଆମର ଚେଷ୍ଟା କର୍ମା ସବୁବେଲେ ସବ୍ୟ ଭାଇକେ ହେଲ୍ପ କର୍ମା ଆଉ ଆହୁରି ଆଗକେ କେନ୍ତି ଯିବେ। ତ ଫେର୍ କଂଗ୍ରାଚୁଲେସନ୍ସ କହେମି। ଆଉ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ପୁଅକେ ବହୁତ ମାନେ ଯେନ୍ତା କଲେ ଆଗକେ ନେବାର୍ ଲାଗି ସେ ଯେନ୍ ଚେଷ୍ଟା ବି କରିଛନ୍, ଆମେ ସମସ୍ତେ ସେଠି ଆଗକେ ଲାଗି ପଡ଼ମା। ଏତିକି କହିକିରି ମୁଇଁ ରଖୁଛେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଭାଇକେ ଧନ୍ୟବାଦ, ସେ କେନ୍ତା କେନ୍ତା କରି କଣ୍ଟାକ୍ଟ କରିକିରି ମତେ ତାଙ୍କର ସୁଯୋଗ ଦେଲେ। Thank you everyone.
ଆମର ଦୁର୍ଗା ମନ୍ଦିରର ଭିଡ଼ିଓ ହେଇଗଲା, ଆରତିର ଯେନ୍ ବାଜା ମାନେ ବାଜସି, ଭାଇ ଅଛି, ଆଉ ମୁଁ ଚାହୁଁଛେ କହୁଛେ।
ପହଲା ତ ସବକୁ ଜୁହାର। ଦାକେ ମୁଇଁ ଧନ୍ୟବାଦ ଦେମି ଆମ ସବୁ ଇନଫ୍ଲୁଏନ୍ସର ମାନଙ୍କୁ ଡାକିଥିବା ଲାଗି। ଆଉ ଯେନ୍ତା କି ଜାନଲି ଗୋଟେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ସିନେମା ବୋଲି, ତ ତାକେ ଷ୍ଟେଜରୁ ମୁଇଁ ସରି କହିବି, ତା ବହୁତ ମେସେଜ ଥିଲା ବୋଲେ ଦେଖି ନାଇଁ ହେଲା। ଫିର୍ ବି ଆମକୁ ତୁମେ କଣ୍ଟାକ୍ଟ କରିକିନା ଡାକଲ, ଏଥିଲାଗି ଆମେ ସବୁ ଇନଫ୍ଲୁଏନ୍ସର ମାନଙ୍କର thank you କହିଦେବି। Thank you.
ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁ, ଷ୍ଟାର୍ଟ କରବା ଆମର ରାଇଟ୍।
ସିଆଡ଼େ ଗିଫ୍ଟ ବଣ୍ଟନ ଚାଲିଥିଲା ଆଉ ଠିକ୍ ମତେ ସବ୍ୟ ଭାଇ ଧରାଲେ ବେଲେ ମୁଇଁ ବି ଟିକେ ରହରେ ବୁଆ, ମୁଇଁ ମୋର୍ ସାଙ୍ଗମାନଙ୍କୁ ବି ଦେଖାମି, ଭିଡ଼ିଓ ଟିକେ ବନାସି। ତ ଟିକେ ହସିଦେଲେ ଆମର୍ ସବ୍ୟ ଭାଇ। ଆଉ ତାର୍ପରେ ନିକେ ହତେ ଆଜ୍ଞା ତାଙ୍କରଟା ପିନ୍ଧି ଦେଇଥିଲେ ଗେଞ୍ଜି। ଦେଖୁନ୍, ସମସ୍ତେ ଏକାଟା ପିନ୍ଧିଛନ୍ ବୋଲିକିରି ନିକେ କେତେ ସୁନ୍ଦର ଲାଗୁଛେ, ଗୋଟେ ୟୁନିଟି ରହେସି ହେନ୍ତା ଜିନିଷ୍ ମାନେ। ଆଉ ଏଇଟା ଦେଖୁନ୍, ପଛାଡ଼େ ଆମର୍ ନିନିର ମା ବସିଥିଲେ, ଯେନ୍ଟାକି ରିଧିମା ବେଦବାଗର। ସେ ବହୁତ କୁନି ଝିଅଟେ, ବହୁତ ସୁନ୍ଦର, ମାନେ କ୍ୟୁଟ୍ କ୍ୟୁଟ୍ କଥା ତାର୍। ବାକି ନିକେ ଛୁଆମାନଙ୍କର ହେନ୍ତା ହେସି ଗୁଟେ ଦେଖିବେ। ଆଉ ପହେଲା ପହେଲା ନାଇଁ ମିଶି ପାରଲେ ନି, ଚୁପ୍ ଥିସନ୍ ଛୁଆମାନେ। ମାମୁଁ ଘରକେ ଗଲେ କେନ୍ତା ହେ କି ନି, ଛୁଆମାନେ ଯେତେବେଲେ ଛୋଟ୍ ଛୋଟ୍ ଥିସନ୍ ସୋର୍ କରୁନ୍, ଆଉ ହେତେବେଲେ ନାଇଁ ମିଶିସନ୍। ଯେତେବେଲେ ମାମୁଁ ଘରୁ ପଲେଇ ଆସ୍ବେ, ହେତେବେଲେ ମିଶସନ୍ ନରେ ବା। ତ ଇଟା ପଲେଇ ଆସ୍ଲି ମୁଇଁ ମାଉସୀଙ୍କର୍ ନିକେ, ଆଉ ଟିକେ କଥାବାର୍ତ୍ତା ହଉଥିଲି। ତ ମାଉସୀଙ୍କୁ କହୁଥିଲି, ଯେହେତୁ ବଲାଙ୍ଗୀରକେ ଆସିଲେନ ମାଉସୀ, ଆମର୍ ଘରକେ ବି ଯିବ, ଆଉ ମୁଇଁ ବି ତ ତୁମର୍ ଝିଅ ସାଙ୍ଗେ ସମାନ ବୋଲିକିରି କହିଲି ଯେ ମାଉସୀ ବି ହଁ କହିଲେ, ନିଶ୍ଚିତ ଭାବେ ଯିମି ବଏଲେ। ତ ଆନନ୍ଦିନୀ ଫିଲ୍ମରେ ଆଇବାର୍କେ, ଯେନ୍ ସୁଟ୍ ହେବାର୍କେ ଯାଉଛେ ଆମର ଆସ୍ବା କମିଂ ସୁନ୍ ଅଧିକାର ଫିଲ୍ମର ମୁହୂର୍ତ୍ତ ଥିଲା ଆଜି। ଆଉ ଭେଟ୍ ଘାଟ ପଡ଼ିକେ ଦେଖୁନ୍, ଯୋଗେଶ ଭାଇ ବି ଯାଇଥିଲେ, ରିଚୁ ଭାଇ ଯେନ୍ଟାକି ଆପଣମାନେ ଦେଖିଛନ୍ ରୋଶନ ଫିଲ୍ମ ଷ୍ଟୁଡ଼ିଓରେ, ମୁଇଁ ବି ତାଙ୍କର୍ ସାଙ୍ଗେ କାମ ମାନେ କରିଛେଁ। ତ ସେମାନେ ବି ଆସିଥିଲେ। ଆଉ ଏବେ ପଳେଇ ଆସିଲେନୁ ଆମର୍ ଖମାରୀ ଆଜ୍ଞା, ହିମାଂଶୁ ଖମାରୀ ଆଜ୍ଞାଙ୍କୁ କିଏ ନାଇଁ ଜାଣେ। ତାର୍ ସାଙ୍ଗେ ଦେଖୁନ୍ ଆହୁରି ଜାନାମାନା ବ୍ୟକ୍ତି ହସ୍ତିମାନେ ଅଛନ୍ ଆମର୍ ବଲାଙ୍ଗୀରେ। ତ NSD ପାଇଛନ୍ ଯେନ୍ ରିଚୁ ଭାଇଟା। ଆଉ ପଛାଡ଼େ ଦେଖୁନ୍ ରାମ ସାହୁ ଆଜ୍ଞା ବି ଆସିଛନ୍, ଯେ କି NSD ପାଇଛନ୍। ତ ସମସ୍ତଙ୍କୁ ଭେଟିକିରି ମତେ ତ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍।
ଗୋଟେ ଶୁଭ ମୁହୂର୍ତ୍ତ ହେଇଛେ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହରରୁ ଗୋଟେ ଉଦୀୟମାନ ଅଭିନେତା, ଫିଲ୍ମ ମେକର ଆଜି ତାଙ୍କର ଫିଲ୍ମ ଅଧିକାରର ଶୁଭ ମୁହୂର୍ତ୍ତ ଆରମ୍ଭ କରିଛନ୍। ଆଉ ଗୋଟେ ଜିନିଷ ଦେଖି ଖୁସି ଲାଗୁଛି ଯେ ଯେତେ ଲୋକ ବି ଆସିଛନ୍, ସମସ୍ତେ valuable person, emerging actors, film makers, intellectuals ମାନଙ୍କର ଗ୍ୟାଦରିଂ ଏ ଗୋଟେ ଜିନିଷ ପ୍ରୁଭ୍ କରୁଛେ ଯେ ଅଧିକାର ଫିଲ୍ମଟା ନିହାତି ଭାବରେ ପଶ୍ଚିମ ଓଡ଼ିଶାର ଗର୍ବ ଆର୍ ଗୌରବକେ ବଢ଼ାବା। ତ ଆଜି ଗୋଟେ ଜିନିଷ ମୁଁ କହିବାର ଲାଗି ଚାହୁଁଛେ, ଆଜି ଆମର ଗହଣରେ ନ୍ୟାସନାଲ ସ୍କୁଲ ଡ୍ରାମାର ପ୍ରଫେସର ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଆସିଛନ୍।
ଆଉ ତାଙ୍କୁ ମୁଇଁ ଗୋଟେ କଥା କହିଲି ଖାଲି ଯେ ମୋର ଭଞ୍ଜା ଲାଗବେ ସବ୍ୟସାଚୀ, ତ ଇମର୍ଜିଂ ଫିଲ୍ମ ମେକରଟା ଆମର ଏରିଆର ଗୋଟେ ଫିଲ୍ମର ମୁହୂର୍ତ୍ତ କରୁଛନ୍, ତମେ ଟିକେ ଟାଇମ୍ ଦେବ କଥା ବୋଇଲି ମୁଇଁ। ୱିଦିନ୍ 10 ମିନିଟ୍ସ ରେଡି ହେଇଗଲେ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ ଏତେ ଖରାରେ। ତ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଯେନ୍ ସ୍ପିରିଟଟା ସେ ନେଇକରି ଆସିଛନ୍, ଯେନ୍ତା ଗୋଟେ ଦୀପଟେ ସେନୁ ଆସିଛେ ବୋଲି ଭାବୁନ୍, ଆଉ ଇ ମୁହୂର୍ତ୍ତକେ ଆହୁରି ଗୌରବାନ୍ୱିତ କରିଛେ, ଶୋଭାନ୍ୱିତ କରିଛେ ଆଉ ଏନକରେଜ କରୁଛେ ଯେ ଇ ମାଟିରୁ ଗୋଟେ ଉଚ୍ଚ ସ୍ତରର ଚଳଚ୍ଚିତ୍ର ପ୍ରଡ୍ୟୁସ ହେବା, ଆଉ ସେ ଫିଲ୍ମରେ ଆମର ଏରିଆର ଯେତେ ଇମର୍ଜିଂ ଆକ୍ଟର୍ସ, ଆସ୍ପାୟାରିଂ ଆକ୍ଟର୍ସ ଅଛନ୍, ତାଙ୍କର ଟ୍ୟାଲେଣ୍ଟକେ ଶୋ କରାବେ ଆଉ ବିଶ୍ୱ ଦରବାରରେ ନିଜକେ ପ୍ରସାରିତ କରବେ, ସମ୍ମାନିତ କରବେ। ତ ଇ ମାଟିରୁ ଯେନ୍ ଫିଲ୍ମ ବାହାରବା ଲାଗି ଯାଉଛେ, ଇ ମାଟିର ପିଲା ହିସାବେ ମୁଁ ଚାହିଁବି ଯେ ସେ ଫିଲ୍ମର ପ୍ରତ୍ୟେକଟି ଫ୍ରେମ୍, ପ୍ରତ୍ୟେକ ସଙ୍ଗୀତ, ପ୍ରତ୍ୟେକ ଅଭିନେତାର ଅଭିନୟ ଆଉ ସେ ଫିଲ୍ମ ମେକିଂ ଗୋଟେ ସବୁଦିନ ଲାଗି ସ୍ମରଣୀୟ ହେଇକି ରହୁ। All the best. National School of ଡ୍ରାମାର ଏକ୍ସ ପ୍ରଫେସର ରାମଚନ୍ଦ୍ର ସାହୁ, ସେ ବି ବହୁତ ଦୂରଦର୍ଶନର ବହୁତ ଗୁଡ଼ାଏ ସିରିଏଲର ନିର୍ମାଣ କରିଛନ୍। ଚିତ୍ରା ଗୋଟେ ଟେଲିଫିଲ୍ମ କରିଥିଲେ ଦୂରଦର୍ଶନର, ୟାଦୋं के फासले, ଆହୁରି ବହୁତ ଗୁଡ଼ାଏ ହିନ୍ଦୀ ୱାର୍କ ସେ କରିଛନ୍, ଯେନ୍ଟାକି ଆପଣମାନେ ଜାଣିଲା ଭିତରୁ ଦିଲ ସେ ଥିଲା ଶାହରୁଖ ଖାନର ଗୋଟେ ଫିଲ୍ମ। ସେ ଟୋଟାଲ ଦିଲ୍ଲୀର ପ୍ରଡକ୍ସନ ବୁଝୁଥିଲେ ରାମଚନ୍ଦ୍ର ସାହୁ। ମଣିରତ୍ନମ, ସନ୍ତୋଷ ଶିବନ ଏମାନଙ୍କର ସାଙ୍ଗେ ସେ କାମ କରିଛନ୍। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷଟା ମୁଁ ରିଭେଲ୍ କରୁଛେ ଯେ ପ୍ରୀତି ଜିଣ୍ଟାକେ ସେ ଦିଲ୍ଲୀରୁ ସେ ନିଜେ କଣ୍ଟାକ୍ଟ କରି ସେ ହିଁ ନେଇଥିଲେ, ଦିଲ ସେରେ ଭେଟେଇଥିଲେ ତାଙ୍କୁ। ମାନଙ୍କୁ ଦୀପ ଉତ୍ସାହିତ କରିବେ ରାମଦା।
ସମସ୍ତଙ୍କୁ ମୋର ନମସ୍କାର। ଯେତେ ମୋର ସାନ ଭାଇମାନେ ଅଛନ୍, ତାଙ୍କୁ ଆଶୀର୍ବାଦ। ବାକି ମୋର ବଡ଼ମାନେ ଯେନ୍ମାନେ ଅଛନ୍, ସେଟା ତ ସେମାନେ ବଡ଼ ଆଏ। ସେ ଯାହା ବି ହଉ, ଆଜି ଅଧିକାର ତରଫ, ଅଧିକାର କାହିଁକି, ଅଧିକାର ଫିଲ୍ମ ତରଫରୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଜମା ହେଇଛନ୍, ଦେଖିପାରୁଛେ। ଏ ରିଚୁ, ଏ ସମସ୍ତଙ୍କୁ ଦେଖୁଛେ ମୁଇଁ, ଆଉ ମତେ ନୂଆ ନୂଆ ଲାଗୁଛେ। ହାଁ, ଏମାନେ କେତେ କେତେ ଦେଖିଛି ଏମାନଙ୍କର ଫିଲ୍ମ ମାନେ। ତ ବହୁତ ନିହାତି ଗୋଟେ ଖୁସି ଖବର ଏଇଟା। ମୁଇଁ ଚାହୁଁଛେ ଆମର ଜାଗାରୁ, ଅଞ୍ଚଳରୁ ଆଜି ଯାଉ, ମୋର ସୌଭାଗ୍ୟ ଡାକିଦେଲେ ହିମାଂଶୁ ଭାଇ, ଇନ ଆସିକିରି ମୁଇଁ ଆସିଲି, ଆସିପାରିଲି। ଆଉ ନିହାତି ତାଙ୍କର ଲାଗି କିଛି ଗୋଟେ କର୍ମା ବି ଆମେ, ମୋର୍ ଥଟା ଗୋଟେ ନିହାତି ଗୋଟେ କର୍ମା ଆମର। ହଉ, ତମକୁ ଦଉଛେ।
ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ଦାଦା କହିଲା ବୋଲି କହି ଆଇଲି, ନହେଲେ ମୋର କାଣା କିଛି କହେ କିଛି ନାହିଁ, ମୁଁ ବ୍ଲଗର। ତ ଦାଦା ମତେ କହିଲେ କି ବଡ଼ ବୋଲେ କେନ୍ତା କ୍ରାକ୍ କରେ, ତ ମୁଇଁ କ୍ରାକ୍ ନାଇଁ କରି କିଛି। ମୁଇଁ ବହୁତ ଦିନର ପ୍ରୋସେସରେ ଥିଲି ଦା। ଆଉ ଥିଏଟର ମୁଇଁ ଯେହେତୁ ମୂଳ ଦିନ କରୁଥିଲି, ସେଥିର୍ଲାଗି ମତେ ବହୁତ ସପୋର୍ଟ ଥିଲା କି ମୁଇଁ କରିପାରମି ଲେଖା। ତାପରେ ଯେତେବେଳେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ରୋଶନ ସାଙ୍ଗେ, ସେନୁ ଆହୁରି କନଫିଡେନ୍ସ ମୋର ବଢ଼ଲା, ଆଉ ମୁଇଁ କ୍ୟାମେରା ଫେସ୍ କଲି। ତ ସେ ପ୍ରୋସେସରେ ରହି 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 ତାପରେ ଅଡ଼ିସନ୍ ଆପେ ଆପେ ଆସିଲା। ତାପରେ ଟିକେ ଅଡ଼ିସନ୍ ମାନେ ଆସିଲା। ଏଇଟା ଆମର ପହଲା ତ ପ୍ରୋଜେକ୍ଟ ନାଇଁ ଥାଇ, ଆଉ ଗୋଟେ ପ୍ରୋଜେକ୍ଟ ଯେନ୍ଟା କି ସୁଟ୍ କରିଛେ ଏକା ନାଇଁ ଆସବା, ସେଟା ଆମର ପହଲା ପ୍ରୋଜେକ୍ଟ ଥିଲା AWM, Manoj ଦାର ସାଙ୍ଗେ। ତାର ପ୍ରୋଟାଗନିଷ୍ଟ ମନୋଜ ଦା କରୁଛେ, ମୁଁ ଏଣ୍ଟାଗନିଷ୍ଟ କରୁଛେ।
ମନୋରଞ୍ଜନ।
ହ୍ୟାଲୋ। ଏଟା ଛୋଟ ଜିନିଷ ନାଇଁ ସେ। ଏଟା ହେଲା ସେ ଫିଲ୍ମର ଡିରେକ୍ଟର ଅଫ ଫଟୋଗ୍ରାଫି ଥିଲେ। ସେ ଫିଲ୍ମ ଆପଣ ଦେଖୁନ୍, କେନ୍ ପ୍ରକାରର ଡିଟେଲ୍ସ ଉପରେ କାମ ହେଇଛେ, ତାର କଲର ଗ୍ରେଡିଂ ଦେଖିବେ ଆପଣମାନେ, ତାର କ୍ୟାମେରା ଆଙ୍ଗେଲ୍ସ ମାନେ ଦେଖିବେ।
ବଲାଙ୍ଗୀର ସଡ଼କ ଏତ୍କି ବଡ଼ ଆୟୋଜନ କରବାଟା ଗୋଟେ ବହୁତ ବଡ଼ ଜିନିଷଟେ। Thank you. ଆଉ ବାକି ଯେତେ ବି ସବୁ ନୂଆ ଆର୍ଟିଷ୍ଟ ମାନେ ଅଛନ୍, ଯେନ୍ ଯେନ୍ ମାନେ ନୂଆ କାମ କରବ, ଦା କହେସନ୍ କି ଫିଲ୍ମ ଏନ୍ତା କର୍ମା, ସେନ୍ତା କର୍ମା। ମୋର୍ ଗୁଟେ ନ ଆନ୍ସର ରହିସି, ସେ ଖରାପ ଭାବସନ୍ ରିପିଟେଡଲି କି ଆଗ ଫିଲ୍ମ ବନଉ, କେନ ବିକମା ସେଟା ଆମେ ଚିନ୍ତା କର୍ମା। କାଏଁ କି ଫିଲ୍ମ ଯଦି ଭଲ୍ ହେବା।
ତ ଜଣେ ପରେ ଜଣେ ଆସିଲେ କି ଯାଇକି ଷ୍ଟେଜରେ ଫଟୋ ଭିଡ଼ିଓ ହଉଥିଲେ। ଏଇଟା ସଭ୍ୟ ଭାଇ ସାଙ୍ଗେ ଆମର ରିଚୁ ଭାଇ, ତାଙ୍କର ସାଙ୍ଗେ ଆମର ସଂଗ୍ରାମ, ତାପରେ ରାମ ସାହୁ ଆଜ୍ଞା, ଖମାରୀ ଆଜ୍ଞା ସମସ୍ତେ। ଆଉ ଇହାଚିନି ନିକେଁ ଦେଖୁନ୍, ପଛାଡ଼େ ଯେନ୍ ବସିଛନ୍, ହେଟା ହଉଛନ୍ ଆମର୍ ନିନି ଭ୍ଲଗ୍ର, ମାନେ ରିଧିମା ବେଦବାଗର ତାଙ୍କର୍ ମା ବାପା, ଯେ କି ସାମ୍ନାରେ ଅଛେ ମୋର୍ ଦେଖୁନ୍। ଆଉ ସେ ନା ବହୁତ ଚୁଲବୁଲି ଝିଅଟିଏ, ବାକି କାହାରି ସାଙ୍ଗେ ଟିକେ ପହେଲା ପହେଲା ହେନ୍ତା ଲାଗ୍ସି ନିକେଁ, ମିଶି ନାଇଁ ପାରୁଥି। ଇଆଡ଼େ ସବୁ ଫଟୋ ଭିଡ଼ିଓ ସୁଟ୍ ମାନେ ଚାଲିଥାଏ। ଆଉ ନିକେଁ ସେନ ମ୍ୟୁଜିକ୍ ଟିକେ ଟିକେ ବାଜୁଥିଲା ହେଲା, ଯେନ୍ଥିରେ କି ମତେ ଭଏସ୍ ଓଭର୍ ଦେବାର୍କେ ପଡୁଥାଏ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ରିଚୁ ଭାଇ ରାମ ସାହୁ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ତାଙ୍କର ହଉଛନ୍। ଆଉ ଆମେ ଟିକେ ମୁସ୍କୁରାଇ ମୁସ୍କୁରାଇ ଭିଡ଼ିଓ ମାନେ ବନଉଛୁଁ, ଫଟୋ ଗୁଟେ ଗୁଟେ ହଉଛୁଁ। ମୁଇଁ ହେଟା ତାଙ୍କୁ କହୁଥିଲି, ବଢ଼ିଆ ମୁସ୍କୁରଉଛ ବୋଲି ଯେ ଆଖି ଟିକେ ଏନ୍ତିକି ଦେଖେଇଦେଲେ।
ଲାଇଟ୍ ଦିଅ।
ନାଇଁ, ନାଇଁ, ହସଲା କଥା ଦେଖ। ମୁଁ କହିଲି କି ତାଙ୍କୁ, ଏଇଟା ତୁମର ଝିଅ ହେବି। କହିଲେ, ତୁମର ଝିଅ ନୁହେଁ ସେଟା। ମୁଁ କହିଲି, ନାଇଁ, ଏଇଟା ମୋର ଝିଅ ନାଇଁ, ତୁମର ଝିଅ ହେବି।
ଭିଡ଼ିଓ ହେଇଗଲା।
ତ ପ୍ରୋଗ୍ରାମ ସରି ସରି ବସିଲାନ ବେଲେ ବି ନୁହେଁ ସେ ଆହୁରି ଅଛି ଖାଲି ପ୍ରୋଗ୍ରାମ। କିନ୍ତୁ ଏବେ ନା ଆମର ଖାନା ପିନା ଚାଲବା, ଚାଲଲାନ। ଫିଲହାଲ ଆମେ ଟିକେ ପଛେ ଆସିଲୁ, ଭିଡ଼ ଭାଡ଼ ଥିବା ବୋଲିକରି। ବିହାଘର ଲାଗି ବୋଧେ ଏଇଟା ସାଜସଜା ସରିଛେ, ହଳଦୀ ମେହେନ୍ଦି କାଣା କାଣା ହେଇଥିବ। ବଢ଼ିଆ। ତ ଇଆଡ଼େ ଖାନା ପିନା ଆମର ଅଛି। ମାଉସୀ ଖାଇ ସାରିଦେଲେନ ବୋଧେ। ବଢ଼ିଆ। ଖାଇଲନ ନା? ହଁ। ଯାଉଁ ଯିମା, କାଣା କାଣା ହେଇଛେ ଖାନା ପିନା ସେଟା ବି ଟିକେ ଦେଖମା। ବଢ଼ିଆ। ଆମର ଇନେ ଭାତ ଅଛି, ଆମର ଇନେ ଡାଲି ଅଛି, ଆମର ଅମନ ତାର ଗୋଡ଼କେ ଭାଙ୍ଗି ଦେଇଛେ। ତମେ ଆଡ଼େ ଗଲେ ବି କଥା। କାଣା କାଣା ହେଇଛେ ମତେ ଟିକେ କହ। ଏଇଟା କାଣା? ପନିର, ଆଉ ଏଇଟା ଚିଲି।
ଚିଲି।
ଖିରି, ଚିପ୍ସ। ହଁ, ବଢ଼ିଆ।
ଖାନା କଥା କାଣା ଆଉ କହେମି, ପୁରା ଏକ ନମ୍ବର ହେଇଥିଲା ନ। ଆଉ ଦେଖୁନ୍, ଭାତ ହେଇଥିଲା, ଡାଲି ହେଇଥିଲା, ତାର୍ ସାଙ୍ଗେ ହେଇଥିଲା ପନିର ତରକାରୀ, କୁବି ଚିଲି, ଦହି ବୁନ୍ଦି, ଖିରି, ଆଉ ଆମର୍ ସବୁ ଚିପ୍ସ ମାନେ, ଯେନ୍ଟାକି ପନିପରିବା ଚିପ୍ସ ମାନେ। ତ ସେନୁ ଆମେ ଖାଇ ପିଇକରି ଇଟା ପଲେଇ ଆସ୍ଲୁ। ଆଉ ଆମର୍ ସବ୍ୟ ଭାଇ ନିକେଁ ଷ୍ଟେଜ୍ରେ ଦେଖୁନ୍, ସମସ୍ତଙ୍କର ପରେ ଏକା ଟି ସାର୍ଟ ମାନେ ଥିଲା, ଯେନ୍ଟାକି ଅଧିକାର ଥିଲା ଆଉ ଆମର୍ ଆନନ୍ଦିନୀ ଫିଲ୍ମର। ଆଉ ତାର୍ ପରେ ସେ ତାଙ୍କର୍ ୱିଥ୍ ଫ୍ୟାମିଲି ସମସ୍ତେ ଷ୍ଟେଜ୍କେ ଇଟା ପଳେଇ ଆସିଲେ। ତ ଯାହା ବି ହଉ, ଇ ଘନେ ତାଙ୍କର୍ ଫ୍ୟାମିଲି ସାଙ୍ଗରେ ବି ଭେଟ୍ ପଡ଼ବାର୍, ମାନେ ମିଶବାର୍ ଗୁଟେ ସୁଯୋଗଟେ ମିଲଲା। ମାଉସୀ, ତାପରେ ତାଙ୍କର୍ ନାନୀ, ଜୁଇଁ, ଭଞ୍ଜା, ଭାଞ୍ଜି ସମସ୍ତେ ଆସିଥିଲେ।
ଏଟା ଆମେ ଏଇଟା ଟିକେ ନେଇଯାଏସି।
All the best to all of you.
Thank you. ତୁମେ ବି ଅଛ। ସବୁ ଆମର ଯାହା କାର୍ଯ୍ୟକ୍ରମ ତ ସରିଗଲା, ଦେଖୁନ୍।
ମୋର୍ ଫୋନରେ।
କାଁ ହେଲା? ଅମନ ଭାଇ ଡ୍ୟାମେଜ ହେଇଯାଇଛନ୍ ପୁରା। ଦେଖେଇ ଦଉଛେଁ।
ଦେଖି ପାରୁଥିବ ଗାଇସ୍, ପୁରା ଲେଙ୍ଗଡ଼ା ହେଇଯାଇଛେ ପୁରା ଏଇଟା।
ପୁରା
ପୁରା ତାର ତାର ଉପରେ ଭାଇ ଯାଉଛେ।
ତ ସମସ୍ତଙ୍କର ମଜା ମସ୍ତି ବି ଚାଲିଛେ ଆଉ ଫିଲ୍ମର ସବୁ ଡିସ୍କସନ୍ ଚାଲିଛେ, ସବୁ ସୁନ୍ଦର।
ଚଲୋ, ଫଟୋଟେ ହବା।
ହେଲା।
तो क्या बोलते हैं मैम, सब लोग, हम लोग का काम हो गया पूरा,
ଆମର ସିଙ୍ଗର ମାନେ ଅଛନ୍, ଯେନ୍ଟା କି ରାୟପୁରରୁ ଆସିଛନ୍।
और ये दीदी भी साथ है, माँ बोल दिया तो गुस्सा हो गई। और बाकी सब भाई लोग, मामा जय श्री राम बोल रहे हैं।
ଜୟ ଶ୍ରୀ ରାମ।
बोलो जय जय श्री राम। देखो, टीका भी लगा हुआ है।
ଜୟ ଶ୍ରୀ ରାମ।
हाँ, और और कल मैं यहाँ से निकल जाऊंगा।
एक मेरा वीडियो, सबका वीडियो बन
22 तारीख को मेरा गाना आ रहा है, शाम को 4 बजे आ रहा है। और मेरे क्रू वाले लोग तो मेरे को सपोर्ट करेंगे ही, आप लोग भी जितने भी लोग देखोगे ना, सब लोग सपोर्ट करना, सब लोग प्यार करना और कमेंट कर देना, मेरे लिए नहीं, मेरी दीदी के लिए। ठीक है, डन। भाई, आप भी आ जाओ।
ବଢ଼ିଆ, ସମସ୍ତେ ତ ଗରମରେ ଏନ୍ଜୟ କରି ଯାଉଛନ୍।
ବାह, କେନ୍ତା ସୁନ୍ଦର ସିନ୍ ହେଇଛି ବାକି, ପାହାଡ଼ ପର୍ବତ ଘେରା।